ମୋ ଘରେ କୌଣସି କାରଣବଶତଃ ଝଗଡ଼ାଝାଟି ହେଇ ଅସୁବିଧାର ସମ୍ମୁଖୀନ ହୋଇ ମୋ ବଡ଼ ଭାଉଜ ସୁପ୍ରିୟା ଦାସ ଓ ତାଙ୍କ ପୁଅ ବିକାଶ ଦାସ ଓ ମଝିଆ ଭାଉଜ ରୋଜାଲିନ ଦାସ ଓ ତାଙ୍କ ପୁଅ ଆୟୁଷ ରଞ୍ଜନ ଦାସ, ସେମାନେ ଗୁଣ୍ଡା ବଳ ପ୍ରୟୋଗ କରି ମୋ ଘରର ଗ୍ରିଲ୍କୁ କାଟି ସେମାନେ ସମସ୍ତେ କଟାକୁଟି କରି ପୁରା ସମ୍ପୂର୍ଣ୍ଣ ଦୁଇଟି ଯାକ ଗ୍ରିଲ୍କୁ କାଟି ଦେଇଥିଲେ। ମୋ ବଡ଼ ଝିଅ ଯିଏକି 100 ନମ୍ବରରେ ଫୋନ୍ କରିକି PCR ଭ୍ୟାନ୍କୁ ଡକାଇଥିଲେ। PCR ଭ୍ୟାନ୍ଙ୍କ ସାମ୍ନାରେ ଯିଏକି ସେମାନେ ଘରକୁ ପଳେଇଥିଲେ। ତା ପରଦିନ, ନେକ୍ସଟ ଦିନ ମୋ ବଡ଼ ଝିଅ, ମୋ ସ୍ତ୍ରୀ ଆଉ ମୋ ଶଳା ଆସିକି ଥାନାରେ ଏଫଆଇଆର୍ ଦେଇଥିଲେ ଯେ ଆମର ଏଇଭଳିଆ ଅସୁବିଧା ହେଇଛି। ୟା ଉଦାହରଣ ସ୍ୱରୂପ ସେମାନେ ଭିଡ଼ିଓ କ୍ଲିପ୍ ଆଉ ଏଭିଡେନ୍ସ ଫଟୋ ଆଉ ଏଫଆଇଆର୍ କପି ଦେଇଥିଲେ, ଯାହାଫଳରେ ସେମାନେ ଆମକୁ ଆମର କୌଣସି ଇଏ ହସ୍ତକ୍ଷେପ ନକରି ମୋ କେସ୍ର ଯେଉଁ ଆୟ ଏଏସ୍ଆଇ ସୁକାନ୍ତ ଦାସ ଯିଏକି ମୋ କେସ୍ଟାକୁ ଡିସମିସ୍ କରିଦେଇଛନ୍ତି, କ୍ଲୋଜ୍ କରିକି କୋର୍ଟକୁ ପଠାଇ ଦେଇଛନ୍ତି। ଆଉ ମୋର ଯିଏ ନେକ୍ସଟ ଅଧିକା ବିପକ୍ଷରେ ଯିଏ କେସ୍ ଦେଇଥିଲେ ମୋ ମିସେସ୍ର, ସିଏ ବର୍ତ୍ତମାନ ମୋ ମିସେସ୍ ଗୀତାଞ୍ଜଳି ଦାସ ଆଉ ମୋ ଶାଳକ ଯିଏ ଅରୁଣ କୁମାର ମଲ୍ଲିକ, ସେମାନେ ବର୍ତ୍ତମାନ ଥାନାରେ 141ରେ ବେଲ୍ରେ ଆସିଛନ୍ତି। ତେଣୁ ମୁଁ ଆଜ୍ଞା ଅନୁରୋଧ କରୁଛି, ମୋତେ ନ୍ୟାୟ ସ୍ୱରୂପ କୌଣସି ଏତେ ଏଭିଡେନ୍ସ ଦେଇ ସୁଦ୍ଧା ସେମାନେ ମୋର କୌଣସି ସକ୍ସେସ୍ ଦେଇନାହାନ୍ତି। ତେଣୁ ମୁଁ ଚାହୁଁଛି ମୋର ଯେଉଁ ମହୋଦୟ ମହାଶୟ ମୋ କେସ୍ଟାକୁ ଆୟ ଥିଲେ, ସେ କେତେ ପଇସା ଖାଇକି କେସ୍ କରିଛନ୍ତି ଆଉ କାହାର ଚାପରେ କ୍ଲୋଜ୍ କରିଛନ୍ତି, ମୁଁ ଏହାର ସତ୍ୟାସତ୍ୟ ଆଣିବାକୁ ଚାହୁଁଛି। କାହିଁକି ନା ମୁଁ ହେଉଛି ଜଣେ ଭାରତ ତିବ୍ବତ ସୀମା ପୋଲିସ ବଳ ଜଣେ ହେଉଛି ଯବାନ।
ମଝିଆଣି ଯା ଆଉ ତାଙ୍କ ବଡ଼ ଯାଙ୍କ ପୁଅ ବିଶ୍ୱଜିତ ଦାସ, ମଝିଆଣି ଯା ପୁଅ ଆୟୁଷ ରଞ୍ଜନ ଦାସ।
ସେ ତ ସାର୍ କହିଲେ, ବର୍ତ୍ତମାନ ଆପଣ କ'ଣ ଦାବି କ'ଣ ରହିଛି?
ଆମ କେସ୍ଟାକୁ ପଇସା ଖାଇକି ଫଲ୍ସ ଲେଖିଦେଇଛନ୍ତି ଆଉ କେସ୍ଟାକୁ ଆଉ କହୁଛନ୍ତି ନା ଆମ ପ୍ରମାଣ ସେମିତିଆ ମିଳିଲା ବୋଲି ଆମେ କ୍ଲୋଜ୍ କରିଦେଲୁ। ଆମ ପ୍ରମାଣ, ଆମେ ତ ପ୍ରମାଣ ଦେଇଥିଲୁ।
ଆପଣ ଅଭିଯୋଗ ଆଣୁଛନ୍ତି, କଣ କିଛି ପ୍ରମାଣ ଅଛି ପଇସା ଖାଇଛନ୍ତି?
ନାଇଁ, ଆମେ ଏତେ ଏଭିଡେନ୍ସ ଦେଇକି ସେ କୋଉ ବାଟେ
ଆମ ପାଖରେ ଭିଡ଼ିଓ ଅଛି, ଗେଟ୍ କଟା ହେବାର ଭିଡ଼ିଓ ଅଛି, photo ଅଛି, PCR van ଆସିଛି।
PCR van
ଆସିବାରୁ ସେ ଡରିକି ଗଲେ ଭାରି, ନହେଲେ ପୁରା
ଆଉ କ'ଣ ପ୍ରମାଣ?
ହଁ, ଆଉ ଏ ଭିଡ଼ିଓ ଅଛି। ତାପରେ ସାର୍ ବି ଆମ ଘରକୁ ଦି ଥର
ବର୍ଷା ହଉଛି, କ'ଣ ହେଇଛି ମାନେ ଆଉ କ'ଣ?
2-3 ଥର ଇନକ୍ୱାରି କରି କରି କେସ୍କୁ ଫଲ୍ସ କରିଦେଲେ। ଆମେ ମିଛ କେସ୍ରେ ଆମେ ଆସିକି ଥାନାକୁ ବେଲ୍ରେ ଯାଇଥିଲୁ। ଆମେ କାହାକୁ ବାଡ଼ିଆ ମରା କରିନୁ, ଘରେ ବି ନଥିଲୁ ଆମେ ସେ ଯେଉଁ। ଆଉ ସେଇଥିପାଇଁ ଆଜି ଆମେ ଆସିଛୁ ନ୍ୟାୟ ପାଇଁ ଯେ ଆମ କେସ୍ଟା କାହିଁ କ୍ଲୋଜ୍ କଲେ। ଆଉ ସେ ସାର୍ ଅଛନ୍ତି, ସେ କହୁଛନ୍ତି ଆଉ ଆପଣ କୋର୍ଟରେ କେସ୍ଟା ଇଏ କରିବେ, ଆମେ କୋର୍ଟରେ ଅପିଲ କରିବେ।